ପାଣିଆଖିଆ ମାଛ ଆଜି, ଲୁଣି ମାଛ ଆଜି ରାନ୍ଧିବା। ମାଛକୁ ମୁଁ ଆଜି ଭାଜିବିନି, ମାଛରେ ଲୁଣ ହଳଦୀ ଗୋଳେଇଛି। ଏବେ କମଳାକୁ ଏଥିରେ ଚିପୁଡ଼ି ଦେବା। କମଳା ଚିପୁଡ଼ିବା ଦ୍ୱାରା ଯାହାକି ମାଛ ଆମର ସ୍ୱାଦିଷ୍ଟ ହୋଇଥାଏ ବା ମାଛ ଟେଷ୍ଟଟା ଅଲଗା ଲାଗିଥାଏ। ମୁଁ ଆଜି ମାଛକୁ ଭାଜିକି ରୋଷେଇ କରିବିନି, ସିଝେଇକି ଏବେ ଏଥିରୁ କେମିତି ମାଛ କାଢ଼ିଦେବି କଣ୍ଟା, ତାପରେ ଆଜି ଘାଣ୍ଟ କରିବା। ମୁଁ ଏବେ କଡ଼େଇରେ ପାଣି ନେଇଛି, ଏଥିରେ ଏବେ ମାଛକୁ ସିଝାଇବି। ଦେଖନ୍ତୁ, ମାଛରେ କମଳା, ଲୁଣ, ହଳଦୀ, କମଳା ରସ, ଲୁଣ, ହଳଦୀ ଭଲ ଆଗରେ ଗୋଳେଇ ଦେଲି। ମାଛ ପାଣି ଏବେ ତାତି ଆସିଲାଣି। ଏବେ ମାଛକୁ ଏଥିରେ ପକାଇଦେବା ସିଝିବା ପାଇଁକା। ଆପଣ ମାଛକୁ ଗୋଟା ନେଲେ ଆପଣଙ୍କୁ କଣ୍ଟା ଛଡ଼େଇବାକୁ ସହଜ ହୋଇଥାଏ। ମାଛ ଏବେ ସିଝିଗଲା। କଣ୍ଟା କାଢ଼ିକି ରାନ୍ଧିବା। କିଏ
ଗଲା?
ଦେଖିଲ କି କଣ୍ଟା!